ଆଜି ଅନ୍ତର୍ଜାତୀୟ ବେଳାଭୂମି ସ୍ବଚ୍ଛତା ଦିବସରେ ଗଞ୍ଜାମ ଗୋପାଳପୁର ବେଳାଭୂମିକୁ ପରିଷ୍କାର କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗ ଓ ଟେକ୍ନୋ କ୍ରାଫ୍ଟର ମିଳିତ ଉଦ୍ୟମରେ ବେଳାଭୂମି ପରିଷ୍କାର କରାଯାଇଛି। ଆଜି ସମଗ୍ର ଦେଶର 35ଟି ବେଳାଭୂମିରେ ଏଭଳି କାର୍ଯ୍ୟକ୍ରମ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ବେଳାଭୂମି ସ୍ୱଚ୍ଛ ରହିଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଆଗମନ ହେବ। ଏହାଦ୍ୱାରା ଗୋପାଳପୁର ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିଛନ୍ତି ବିଭାଗୀୟ ଅଧ୍ୟାପକ।
ସଫେଇ ଦିବସ ଆମେ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଟାକୁ ଆମେ ସଫା କଲା ପରେ ଆମେ ଆକୁ ନେଇକି ଯିବୁ ଆମର ଡିପାର୍ଟମେଣ୍ଟ, ତାକୁ ଯାଇକି ସେଠି ଆମେ ସିଗ୍ରିଗେସନ୍ କରିବୁ, ମାନେ ବିଭିନ୍ନ ପ୍ରକାର ଯେଉଁ ଅଛି ବର୍ଜ୍ୟବସ୍ତୁ ତାକୁ ସେପାରେଟ୍ କରିକି ଆମେ ଜାଣିବୁ ଯେ ସୋର୍ସ ଅଫ୍ ପଲ୍ୟୁଟାଣ୍ଟ କ'ଣ, କେଉଁ ସୋର୍ସରୁ ଆସୁଛି ଏବଂ ତାକୁ କିଭଳି ଚେକ୍ କରାଯାଇପାରିବ। ସେଥିପାଇଁ ଆମେ ସଜାଗ ରହିବୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଇବୁ। ସେଇଟା ହେଉଛି ଆମର ବେସିକ୍ ଉଦ୍ଦେଶ୍ୟ।